ଖୋଲିଲା ହୀରାକୁଦ ଗେଟ୍, ଭୟରେ ଥରୁଛି ଛାତି। ଭାସିବ ଓଡ଼ିଶା, ବଢୁଛି ଜଳସ୍ତର, ପ୍ରଭାବିତ ହେବେ ତଳିଆ ଅଞ୍ଚଳ ଲୋକେ। ଖୋଲିଲା ହୀରାକୁଦ ଗେଟ୍, ପାଣି ସମ୍ଭାଳି ନପାରି ଗେଟ୍ ଖୋଲିଲେ କର୍ତ୍ତୃପକ୍ଷ। ବର୍ଷା ଲାଗି ରହିଥିବା ବେଳେ ବୃଦ୍ଧି ପାଉଛି ଜଳସ୍ତର। ରାଜ୍ୟରେ ଲଗାତାର ବର୍ଷା ଲାଗି ରହିବା ଫଳରେ ବୃଦ୍ଧି ପାଇଲା ହୀରାକୁଦରେ ଜଳସ୍ତର। ବର୍ଷା ପାଣି ଟଳମଳ ହେବା ଯୋଗୁଁ ଜଳ ଛାଡ଼ିଲେ କର୍ତ୍ତୃପକ୍ଷ। ଏବେ ଭାସିବ ଓଡ଼ିଶା, ଖୋଲିଛି ହୀରାକୁଦ ଗେଟ୍। ତଳିଆ ଲୋକଙ୍କ ଛାତିରେ ପଶିଲାଣି ଛନକା, ଆସିବ ନାହିଁ ତ ବନ୍ୟା? ହୀରାକୁଦ ଡ୍ୟାମ୍ର 20ଟି ଗେଟ୍ ଖୋଲାଯିବ ଓ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବ। ସକାଳ 9ଟାରେ ହୀରାକୁଦ ଡ୍ୟାମ୍ରୁ ବନ୍ୟାଜଳ ନିଷ୍କାସନ ଆରମ୍ଭ ହୋଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ହୀରାକୁଦ ଜଳଭଣ୍ଡାର ଆଜି ଏତେ ସଂଖ୍ୟକ ଗେଟ୍ ଖୋଲାଯିବାକୁ ନିଷ୍ପତ୍ତି ହୋଇଛି। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। 4 ଦିନରେ ଜଳସ୍ତର ପ୍ରାୟ 10 ଫୁଟ ବୃଦ୍ଧି ପାଇଥିବା ବେଳେ ଗତ 15 ଘଣ୍ଟା ମଧ୍ୟରେ ଏଥିରେ 2.5 ଫୁଟ ବୃଦ୍ଧି ଘଟିଛି। ଛତିଶଗଡ଼ ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସ୍ଥିତିରେ 10ରୁ 12ଟି ଗେଟ୍ ଖୋଲାଯିବ। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ଫୁଟ ଥିବାବେଳେ ଜଳସ୍ତର 605 ଅତିକ୍ରମ କଲେ ସ୍ଲୁଇସ୍ ଗେଟ୍ ମାଧ୍ୟମରେ ଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଉପର ମୁଣ୍ଡରେ ଗତ 24 ଘଣ୍ଟା ମଧ୍ୟରେ 26.93 ମିଲିମିଟର ଓ ତଳମୁଣ୍ଡରେ 22.28 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରତି ସେକେଣ୍ଡରେ 2,94,112 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ ବିଭିନ୍ନ କେନାଲ ମାଧ୍ୟମରେ 39,512 ଘନଫୁଟ ଜଳ ନିଷ୍କାସନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।